ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ତ୍ୱଚାକୁ ଦାଗମୁକ୍ତ କରିବା ପାଇଁ ବ୍ୟବହାର କରନ୍ତୁ ଅମୃତଭଣ୍ଡା ଫେସ୍ ପ୍ୟାକ୍। ଜାଣନ୍ତୁ ତିଆରି କରିବାର ବିଧି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବି ମହିଳାମାନେ ବ୍ୟୁଟି ପାର୍ଲରକୁ ଯାଆନ୍ତି, ସେମାନେ ପ୍ରାୟତଃ ପପେୟା କ୍ଲିନ୍ ଅପ୍ କରିବା ଏବଂ ପପେୟା ଫେସିଆଲ୍ କରିବାକୁ ପସନ୍ଦ କରନ୍ତି। ସେଗୁଡ଼ିକ କୃତ୍ରିମ କ୍ରିମ୍ କିମ୍ବା ଏବଂ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ, ଯାହା ଆପଣଙ୍କ ଚେହେରାକୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣ ଘରେ ଅମୃତଭଣ୍ଡା ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଏହାକୁ ବ୍ୟବହାର କରିବେ, ତେବେ ଏହା ଭଲ ହେବ। ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ଅମୃତଭଣ୍ଡାରେ ମିଳିଥାଏ, ଯାହା ଚର୍ମ ପାଇଁ ଲାଭଦାୟକ। ଅମୃତଭଣ୍ଡା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ, ଯାହା ସ୍ୱାସ୍ଥ୍ୟ ପାଇଁ ଉପକାର ଦେଇଥାଏ। ଅନେକ ଗବେଷଣାରେ ଏହା ପ୍ରମାଣିତ ହୋଇଛି ଯେ କଞ୍ଚା ଅମୃତଭଣ୍ଡା ଚର୍ମରେ ଥିବା କ୍ଷତକୁ ଶୀଘ୍ର ଭଲ କରିଥାଏ। ଘରେ ପେପର ଫେସ୍ ପ୍ୟାକ୍ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ଅଧା କପ୍ ପାଚିଲା ଅମୃତଭଣ୍ଡା ନେଇ ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ସେଥିରେ 2 ଚାମଚ କ୍ଷୀର ଏବଂ 1 ଚାମଚ ମହୁ ମିଶାନ୍ତୁ। ଏହି ମିଶ୍ରଣକୁ ଭଲ ଭାବେ ମିଶାନ୍ତୁ। ବର୍ତ୍ତମାନ ଫେସ୍ ପ୍ୟାକ୍ ପ୍ରସ୍ତୁତ ଏବଂ ଏହାକୁ ମୁହଁ ଏବଂ ବେକରେ ଲଗାନ୍ତୁ। 15 ମିନିଟ୍ ପରେ ଉଷୁମ ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଚେହେରା ପୂର୍ବ ଅପେକ୍ଷା ଅଧିକ ଚମକିବ। ଏହି ଫେସ୍ ପ୍ୟାକ୍ ଚର୍ମକୁ ହାଇଡ୍ରେଟ୍ କରିବା, ଦାଗ ଏବଂ ମୃତ ଚର୍ମକୁ ବାହାର କରିଥାଏ। ଅମୃତଭଣ୍ଡା ଫେସ୍ ପ୍ୟାକ୍ ଶୀତଦିନ ମଧ୍ୟ ଆପଣଙ୍କ ଚର୍ମକୁ ଶୁଷ୍କ ରଖିବ ନାହିଁ। ଚର୍ମରୁ ଟ୍ୟାନିଂ ହଟାଇବା ପାଇଁ ଅମୃତଭଣ୍ଡା ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ସେଥିରେ ଅଳ୍ପ ବୁନ୍ଦା ଅଲିଭ୍ ଅଏଲ୍ ଏବଂ ଲେମ୍ବୁ ପକାନ୍ତୁ। ଏହା ସହିତ ଏଥିରେ 1 ଚାମଚ ହଳଦୀ ମଧ୍ୟ ମିଶାନ୍ତୁ। ତାପରେ ଏହି ମିଶ୍ରଣକୁ ଭଲ ଭାବେ ମିଶାଇ ଫେସ୍ରେ ଲଗାନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଟ୍ୟାନିଂକୁ ହଟାଇ ଦେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।